ଜାମ୍ମୁ ଓ କାଶ୍ମୀରକୁ ରାଜ୍ୟ ମାନ୍ୟତା ଫେରାଇ ଦିଆଯାଇପାରେ। ଏଥିପାଇଁ ପାର୍ଲାମେଣ୍ଟରେ ଏକ ବିଲ୍ ଆସିପାରେ ବୋଲି ଚର୍ଚ୍ଚା ହେଉଛି। 2019 ଅଗଷ୍ଟ 5ରେ ଜାମ୍ମୁ କାଶ୍ମୀରକୁ ଦୁଇ ଭାଗରେ ବିଭକ୍ତ କରାଯାଇଥିଲା। ଜାମ୍ମୁ ଓ କାଶ୍ମୀରଠାରୁ ରାଜ୍ୟ ପାହ୍ୟା ପ୍ରତ୍ୟାହାର କରିନିଆଯାଇଥିଲା। ଜାମ୍ମୁ ଓ କାଶ୍ମୀର ଏବଂ ଲଦାଖକୁ କେନ୍ଦ୍ରଶାସିତ ଅଞ୍ଚଳ କରାଯାଇଥିଲା। ଏହାସହ ଜାମ୍ମୁ ଓ କାଶ୍ମୀରରେ ଉଚ୍ଛେଦ ହୋଇଥିଲା ଧାରା 370। ତେବେ 6 ବର୍ଷ ପରେ ପୁଣି ଜାମ୍ମୁ ଓ କାଶ୍ମୀରକୁ ନେଇ ରାଜ୍ୟ ପାହ୍ୟା ଚର୍ଚ୍ଚା ଜୋର ଧରିଛି। ରାଜ୍ୟ ମାନ୍ୟତା ଫେରାଇବା ପାଇଁ ଦୀର୍ଘ ଦିନରୁ ଦାବି ହୋଇଆସୁଛି। ତେବେ ସରକାର ଏ ଦିଗରେ କିଛି ବଡ଼ ନିଷ୍ପତ୍ତି ନେଇପାରନ୍ତି ବୋଲି ବି ଚର୍ଚ୍ଚା। 2023 ଡିସେମ୍ବରରେ ସୁପ୍ରିମକୋର୍ଟ ମଧ୍ୟ ଅନୁରୂପ ମତ ଦେଇଥିଲେ। ତୁରନ୍ତ ରାଜ୍ୟ ମାନ୍ୟତା ଫେରାଇବା ପାଇଁ ନିର୍ଦ୍ଦେଶ ଦେଇଥିଲେ। ଧାରା 370 ଉଚ୍ଛେଦକୁ କାୟମ ରଖିଥିଲେ ସୁପ୍ରିମକୋର୍ଟ। ଆଉ 2 ଦିନ ତଳେ ରାଷ୍ଟ୍ରପତିଙ୍କୁ ମଧ୍ୟ ଭେଟିଥିଲେ ପ୍ରଧାନମନ୍ତ୍ରୀ ନରେନ୍ଦ୍ର ମୋଦି। ଏ ପ୍ରସଙ୍ଗରେ ଗୃହମନ୍ତ୍ରୀ ଅମିତ ଶାହା ବି ରାଷ୍ଟ୍ରପତିଙ୍କୁ ଭେଟିଥିଲେ।
2019 ଅଗଷ୍ଟ 5 ତାରିଖ ଦେଶ ପାଇଁ ଥିଲା ଗୁରୁତ୍ୱପୂର୍ଣ୍ଣ ଦିନ, କାରଣ ଜାମ୍ମୁ କାଶ୍ମୀର ଦୁଇଟି କେନ୍ଦ୍ରଶାସିତ ଅଞ୍ଚଳରେ ବିଭକ୍ତ ହୋଇଥିଲା, ଲଦାଖ ଏବଂ ଜାମ୍ମୁ କାଶ୍ମୀର, ଏବଂ 370 ଧାରା ଉଚ୍ଛେଦ ହୋଇଥିଲା। ଏହା ଭିତରେ 6 ବର୍ଷ ବିତିଯାଇଛି। ଏବେ ପୁଣି ଥରେ ଜାମ୍ମୁ କାଶ୍ମୀରକୁ ନେଇ ଚର୍ଚ୍ଚା ଆଲୋଚନା ଜାରି ରହିଛି। ଏଇଥିପାଇଁ ନା ରାଷ୍ଟ୍ରପତି ଭବନରେ ରାଷ୍ଟ୍ରପତିଙ୍କୁ ପୃଥକ ପୃଥକ ଭାବେ ପ୍ରଧାନମନ୍ତ୍ରୀ ନରେନ୍ଦ୍ର ମୋଦି ଏବଂ ଗୃହମନ୍ତ୍ରୀ ଅମିତ ଶାହା ସାକ୍ଷାତ କରିଛନ୍ତି। କ'ଣ ଆଲୋଚନା ହେଇଥିଲା, କ'ଣ ଚର୍ଚ୍ଚା ହେଇଥିଲା? ଯେତେବେଳେ ଧୀରେ ଧୀରେ ଚର୍ଚ୍ଚା ଆଗକୁ ଗଲା, ସେତେବେଳେ ଜଣାପଡ଼ିଲା ଯେ ଜାମ୍ମୁ କାଶ୍ମୀରକୁ ପୁଣି ଥରେ ରାଜ୍ୟ ମାନ୍ୟତା ଫେରାଇ ଦିଆଯାଇପାରେ, ଏକଥା ଚର୍ଚ୍ଚା ହେଉଛି। ଟିକେ ଅତୀତ ଉପରେ ନଜର ପକାଇବା ବା ଜାମ୍ମୁ କାଶ୍ମୀରକୁ ରାଜ୍ୟ ମାନ୍ୟତା ଫେରାଇ ଦିଆଯାଇପାରେ ବୋଲି କୁହାଯାଉଛି, ଅର୍ଥ ଫେରାଇ ନେଇଥିଲେ ଫେରାଇ ଦେବେ, ଯାହା ଆମେ ଆପଣଙ୍କୁ କହୁଛୁ ଯେ ପାର୍ଲାମେଣ୍ଟରେ ଏକ ସ୍ୱତନ୍ତ୍ର ବିଲ୍ ଆସିବା ନେଇ ମଧ୍ୟ ଚର୍ଚ୍ଚା ହେଉଛି। ଯେମିତିକି ଆପଣଙ୍କୁ କହୁଥିଲେ, 2019 ମସିହା ଅଗଷ୍ଟ 5ରେ ଜାମ୍ମୁ କାଶ୍ମୀରକୁ ଦୁଇ ଭାଗରେ ବିଭକ୍ତ କରାଯାଇଥିଲା। ଜାମ୍ମୁ କାଶ୍ମୀର ଏବଂ ଲଦାଖ ଦୁଇଟି କେନ୍ଦ୍ରଶାସିତ ଅଞ୍ଚଳରେ ବିଭକ୍ତ କରାଯାଇଥିଲା ଏବଂ ଜାମ୍ମୁ କାଶ୍ମୀର ଠାରୁ ରାଜ୍ୟ ପାହ୍ୟା ପ୍ରତ୍ୟାହାର କରି ନିଆଯାଇଥିଲା ଏବଂ ଜାମ୍ମୁ କାଶ୍ମୀରର ଏବଂ ଲଦାଖକୁ କେନ୍ଦ୍ରଶାସିତ ଅଞ୍ଚଳ କରାଯାଇଥିଲା। ଜାମ୍ମୁ ଓ କାଶ୍ମୀରରେ ଉଚ୍ଛେଦ ହୋଇଥିଲା ଧାରା 370, ଯାହା ଥିଲା ସମ୍ପୂର୍ଣ୍ଣ ଐତିହାସିକ, ଯାହାକୁ ନେଇ ସାରା ବିଶ୍ୱରେ ମଧ୍ୟ ଚର୍ଚ୍ଚା ଆଲୋଚନା ହୋଇଥିଲା। କିନ୍ତୁ 6 ବର୍ଷ ପରେ ପୁଣି ଥରେ ଜାମ୍ମୁ ଓ କାଶ୍ମୀରକୁ ନେଇ ରାଜ୍ୟ ପାହ୍ୟା ଚର୍ଚ୍ଚା ଜୋର ଧରିଛି। ଯଦି ଟିକେ ଅତୀତକୁ ଜଣାଇବାକୁ ଚାହିଁବା ଯେ ଏହାକୁ ନେଇ ମଧ୍ୟ ଅନେକ ରାଜନୀତି ହେଇଛି। ରାଜ୍ୟ ପାହ୍ୟା ଦାବି ପାଇଁ ମଧ୍ୟ କଂଗ୍ରେସ ଦାବି କରିଛି ଏବଂ କଂଗ୍ରେସ ରାଷ୍ଟ୍ରୀୟ ସାଧାରଣ ସମ୍ପାଦକ ତଥା କଂଗ୍ରେସ ବିଧାୟକ ଗୁଲାମ ଅହମ୍ମଦ ମୀର ମଧ୍ୟ ଏକଥା କହିଥିଲେ ଯେ କେନ୍ଦ୍ରଶାସିତ ଅଞ୍ଚଳ ରାଜ୍ୟର ଲୋକଙ୍କର ଅଧିକାର କ୍ଷୁଣ୍ଣ ହେଉଛି ବୋଲି କହିଥିଲେ। ଏବଂ ଏହାପରେ ଯଦି କଥା କହିବା ଡେଭଲପମେଣ୍ଟ, ଆପଣଙ୍କୁ ଜଣାଇବାକୁ ଚାହିଁବା ଯେ ସେ ଏକଥା ଅଭିଯୋଗ କରିଥିଲେ ଯେ କୌଣସି କେନ୍ଦ୍ରଶାସିତ ଅଞ୍ଚଳ ସ୍ୱତନ୍ତ୍ର ରାଜ୍ୟ ପାହ୍ୟା ଦାବି କରନ୍ତି, କିନ୍ତୁ ଗୋଟିଏ ରାଜ୍ୟ ଯେତେବେଳେ କେନ୍ଦ୍ରଶାସିତ ଅଞ୍ଚଳ ହୋଇଗଲା, ତାହେଲେ ଏଥିରେ ଜନତାଙ୍କର ଐତିହାସିକ, ରାଜନୈତିକ, ଗଣତାନ୍ତ୍ରିକ, ସାମ୍ବିଧାନିକ କ୍ଷମତା କ୍ଷୁଣ୍ଣ ହେଉଛି ବୋଲି ସେ ଅଭିଯୋଗ କରିଥିଲେ। କିନ୍ତୁ ପ୍ରକୃତରେ ତା ପଛର ରହସ୍ୟ ଥିଲା, ଯେତେବେଳେ 370 ଧାରା ଉଚ୍ଛେଦ ହେଲା, ସେତେବେଳେ କୌଣସି ଗୋଟିଏ ଆଶଙ୍କାକୁ ଏଡ଼ାଇବା ପାଇଁ କେନ୍ଦ୍ର ସରକାର ନିଜ ଅଧୀନକୁ ଜାମ୍ମୁ କାଶ୍ମୀର, ଲଦାଖକୁ ନେଇଥିଲେ। ତେବେ 2023 ମସିହା ଡିସେମ୍ବରରେ ସୁପ୍ରିମକୋର୍ଟ ମଧ୍ୟ ଅନୁରୂପ ମତ ଦେଇଥିଲେ ଯେ ତୁରନ୍ତ ରାଜ୍ୟ ମାନ୍ୟତା ଫେରାଇ ଦେବା ପାଇଁ ନିର୍ଦ୍ଦେଶ ଦେଇଥିଲେ, କିନ୍ତୁ 370 ଧାରା ଉଚ୍ଛେଦ କାୟମ ରଖିବା ପାଇଁ ସୁପ୍ରିମକୋର୍ଟ କହିଥିଲେ। ଛୋଟିଆ ଇନଫର୍ମେସନ୍ ଦେବାକୁ ଚାହିଁବି, ଯେତେବେଳେ ଜାମ୍ମୁ କାଶ୍ମୀର ବିଜେପି ମୁଖ୍ୟ ସତପାଲ ଶର୍ମାଙ୍କ ସହିତ ଗୃହମନ୍ତ୍ରୀଙ୍କର ସାକ୍ଷାତ ହୋଇଥିଲା, ସେଇଥିରେ ମଧ୍ୟ ଏଇ ଜାମ୍ମୁ କାଶ୍ମୀର ନେଇ ମଧ୍ୟ ଆଲୋଚନା ହେଇଥିବା କଥା ଚର୍ଚ୍ଚା ଆଲୋଚନା ହେଉଛି। ଏବଂ ପରେ ପରେ ସେ ଲଦାଖ ଉପରାଜ୍ୟପାଳ କବିନ୍ଦର ଗୁପ୍ତାଙ୍କ ସହିତ ମଧ୍ୟ ବୈଠକ କରିଥିଲେ। ଏ ଦୁଇଟି ବୈଠକ ପରେ ଲାଗୁଥିଲା ଯେ ଜାମ୍ମୁ କାଶ୍ମୀରକୁ ନେଇ ସରକାର ଗୋଟେ ବଡ଼ ନିଷ୍ପତ୍ତି ନେଇପାରନ୍ତି। କେବଳ ଏହା ନୁହେଁ, ଅଲ୍ ଜେଜେସିଆ ଆସୋସିଏସନ ସଭାପତି ଇମ୍ରାନ ରାଜା ଅନସାରୀଙ୍କୁ ମଧ୍ୟ ଶାହା ମଧ୍ୟ ଭେଟିଛନ୍ତି, କଥାବାର୍ତ୍ତା ମୁଲାକାତ ହୋଇଛି। ଏଇଠୁ ଅନୁମାନ କରି ହେଉଛି ଯେ ରାଜ୍ୟ ପାହ୍ୟା ପୁଣି ଥରେ ଜାମ୍ମୁ କାଶ୍ମୀର ଫେରି ପାଇପାରେ।